ଅସ୍ତ୍ରୋପଚାର କରିବାକୁ ଆୟୁର୍ବେଦିକ ଡାକ୍ତରଙ୍କୁ ଅନୁମତି। କାନ, ଆଖି, ଦାନ୍ତ, ଅସ୍ଥିଶଲ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର ସାଧାରଣ ଅସ୍ତ୍ରୋପଚାର କରାଇବା ନିମନ୍ତେ ଆଇନସମ୍ମତ ଅନୁମତି ଦିଆଯିବ ବୋଲି କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ଏହି ଅସ୍ତ୍ରୋପଚାର ସବୁ ଆୟୁର୍ବେଦିକ ପ୍ରତିଷ୍ଠାନ 25 ବର୍ଷରୁ ଅଧିକ ସମୟ ହେବ କରାଯାଉଛି। ତେବେ ଏହା ଆଇନ ସିଦ୍ଧ ବୋଲି ସ୍ପଷ୍ଟ କରିବାକୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ସେଣ୍ଟ୍ରାଲ କାଉନସିଲ୍ ଅଫ୍ ଇଣ୍ଡିଆନ୍ ମେଡିସିନ୍ର ଅଧ୍ୟକ୍ଷ କହିଛନ୍ତି। Indian Central Council of Medicine ସ୍ନାତକୋତ୍ତର ଆୟୁର୍ବେଦିକ ଶିକ୍ଷା ରେଗୁଲେସନ 2016କୁ ସଂଶୋଧନ କରାଯାଇ ଯେଉଁ ସବୁ ପଦ୍ଧତି ସାମିଲ କରାଯିବ, ସେସବୁ ଏହି ବିଜ୍ଞପ୍ତିରେ ତାଲିକାଭୁକ୍ତ ହୋଇଛି। କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପରେ ନଭେମ୍ବର 19ରେ ବାହାରିଥିବା ଏହି ବିଜ୍ଞପ୍ତିରେ ସଂଶୋଧନ କରାଯାଇଥିବା ଉଲ୍ଲେଖ ଅଛି। ସ୍ନାତକୋତ୍ତର ଶିକ୍ଷାରେ ସାଧାରଣ ଅସ୍ତ୍ରୋପଚାର ଓ କର୍ଣ୍ଣ, ନାସା, ଗଳା, ମୁଣ୍ଡ ଓ ଚକ୍ଷୁ ଅସ୍ତ୍ରୋପଚାର ଶିକ୍ଷାର୍ଥୀମାନେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାର ଅସ୍ତ୍ରୋପଚାର ପାଇଁ ତାମିଲ ଯାହାକି ସେମାନେ ଏ ନେଇକି ଟ୍ରେନିଂ ନେବେ। ତେବେ ଯେଉଁଭଳି ଭାବରେ ଅସ୍ତ୍ରୋପଚାର କରିବାକୁ ଆୟୁର୍ବେଦିକ ଡାକ୍ତରଙ୍କୁ ଅନୁମତି ଦିଆଯାଇଛି, କାନ, ଆଖି, ଦାନ୍ତ, ଅସ୍ଥିଶଲ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର ସାଧାରଣ ଅସ୍ତ୍ରୋପଚାର କରାଇବା ନିମନ୍ତେ ଆଇନସମ୍ମତ ଅନୁମତି ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କର ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ସ୍ନାତକୋତ୍ତର ଶିକ୍ଷାରେ ସାଧାରଣ ଅସ୍ତ୍ରୋପଚାର ଓ କର୍ଣ୍ଣ, ନାସା, ଗଳା, ମୁଣ୍ଡ ଓ ଚକ୍ଷୁ ଅସ୍ତ୍ରୋପଚାର ଶିକ୍ଷାର୍ଥୀମାନେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାର ଅସ୍ତ୍ରୋପଚାର ପାଇଁ ତାଲିମ ପାଇବେ, ଯାହା ଏନେଇ ଆୟୁର୍ବେଦିକ ଡାକ୍ତରଙ୍କୁ ଅନୁମତି ଦିଆଯାଇଛି। ତେବେ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଏନେଇ ପ୍ରକାଶ କରିଛନ୍ତି। ଏହି ଅସ୍ତ୍ରୋପଚାର ସବୁ ଆୟୁର୍ବେଦ ପ୍ରତିଷ୍ଠାନ 25 ବର୍ଷରୁ ଅଧିକ ସମୟ ହେବ କରାଯାଉଛି। ଏହା ଆଇନ ସିଦ୍ଧ ବୋଲି ସ୍ପଷ୍ଟ କରିବାକୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା Central Council of Indian Medicine ଅଧ୍ୟକ୍ଷ କହିଛନ୍ତି। ତେବେ ଅସ୍ତ୍ରୋପଚାର କରିବାକୁ ଆୟୁର୍ବେଦିକ ଡାକ୍ତରଙ୍କୁ ଅନୁମତି ମିଳିଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜଣେ ଆୟୁର୍ବେଦିକ ଡକ୍ଟର ରହିଛନ୍ତି, ଡକ୍ଟର ତାପସ ଷଡ଼ଙ୍ଗୀ ରହିଛନ୍ତି। ଡକ୍ଟର ଷଡ଼ଙ୍ଗୀ, ଯେଉଁ ଖବର ବର୍ତ୍ତମାନ ଆସୁଛି ଯେ କାନ, ଆଖି, ଦାନ୍ତ, ଅସ୍ଥିଶଲ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାର ସାଧାରଣ ଅସ୍ତ୍ରୋପଚାର କରାଇବା ନିମନ୍ତେ ଆଇନସମ୍ମତ ଅନୁମତି ଦିଆଯିବ ବୋଲି କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି ଆୟୁର୍ବେଦିକ ଡାକ୍ତରମାନଙ୍କୁ, କିଭଳି ଦେଖୁଛନ୍ତି ଆପଣ ଏହି ବିଜ୍ଞପ୍ତିକୁ?
ଆଜ୍ଞା, ମୁଁ ପ୍ରଥମ ତ ଆଗ ଗୋଟେ ଜିନିଷ ସ୍ପଷ୍ଟ କରିବି କି ଯୋଉ Central Council of Indian Medicine କହିଛି କି ଲାଷ୍ଟ 25 ବର୍ଷ ହେଲା ହେଇ ଆସୁଛି ଅସ୍ତ୍ରୋପଚାର, ଏଇଟା ନାହିଁ। ଲାଷ୍ଟ ହଜାର ହଜାର ବର୍ଷ ହେଲା ଅସ୍ତ୍ରୋପଚାର ହେଇ ଆସୁଛି, ଅଲଗା ଅଲଗା ଟେକ୍ନିକରେ ସବୁ ଅପରେସନ ପୁରା ଡିଟେଲରେ ସବୁ ବର୍ଣ୍ଣନା ହେଇଛି ସୁଶ୍ରୁତ ସଂହିତାରେ। ମହର୍ଷି ସୁଶ୍ରୁତ ପୁରା ଡିଟେଲରେ ପୁରା ବର୍ଣ୍ଣନା କରିଛନ୍ତି କୋଉ ଅଙ୍ଗ ପ୍ରତ୍ୟଙ୍ଗ କେମିତି ସବୁ ଅର୍ଗାନ ଅଛି, କେମିତି ସେଲ୍ ଅଛି, କେମିତି ଟିସ୍ୟୁ ଅଛି, ତାକୁ ଅପରେସନ କେମିତି ମାଇନ୍ୟୁଟଲି କରିବା, କୋଉ ଅସ୍ତ୍ରରେ, କୋଉ ଇକ୍ୱିପମେଣ୍ଟରେ, କୋଉ ଇନଷ୍ଟ୍ରୁମେଣ୍ଟ କେମିତି ହବ, କୋଉ ମେଟାଲରେ ତିଆରି ହେଇଥିବ, ତାକୁ କେମିତି ସବୁ ହବ ଅପରେସନ ସକ୍ସେସଫୁଲି, ପୁରା ପ୍ରି ଅପରେସନ କଣ ଟେକ୍ନିକ ଅଛି, ପୋଷ୍ଟ ଅପରେସନ କଣ କଣ ସବୁ ପଦ୍ଧତି ଅଛି, କେମିତି ରୋଗୀ ହିଲ୍ ଅପ୍ ହବ, ଲାଷ୍ଟ ହଜାର ହଜାର ବର୍ଷ ହେଲା ଏଟା ହେଇ ଆସୁଛି। ଦେଖନ୍ତୁ, ବାହାରେ ମାନୁଛନ୍ତି ମହର୍ଷି ସୁଶ୍ରୁତକୁ father of Indian medicine, father of Indian surgery କହୁଛନ୍ତି। ଏଇଟା ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆହଉଛି, ମାତ୍ର ଏଟା ଭାରି ଦୁର୍ଭାଗ୍ୟର ଜିନିଷ କି ଇଣ୍ଡିଆରେ ସେତିକି ଇମ୍ପୋର୍ଟାନ୍ସ ଦିଆ ହେଇନି। ମାନେ ଏତେ ବର୍ଷ, 1000, 2000, 3000 କି କେତେ ବର୍ଷ ପୁରୁଣା ସାଇନ୍ସ ପୁରା ଡିଟେଲରେ ସର୍ଜରୀ ହେଇ ହେଇ ଆସୁଛି। ଆଉ ଯୋଉ ଆମର BAMS ଯୋଉ ଅଛି, Bachelor in Ayurvedic Medicine and Surgery, ତାର ଯୋଉ କୋର୍ସର କରିକୁଲମ ଅଛି, ସେଥିରେ ସବୁ ଷ୍ଟୁଡେଣ୍ଟସ ମାନଙ୍କୁ individually anatomy, physiology, surgery, gynecology, pediatric, ତ ମଡର୍ନ ଅନୁସାର ମିନିମମ୍ 50, 60, 70% ଆମମାନଙ୍କୁ ପାଠ ପଢାଯାଏ। ତ ମାତ୍ର ଗୋଟେ ହୀନ ଭାବନା ଲାଗି ଲାଷ୍ଟ କିଛି ବର୍ଷ ହେଲା ଯୋଉଟା ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ନଥିଲା, ତ ଆୟୁର୍ବେଦିକ ଡକ୍ଟର୍ସ ମାନଙ୍କ ସେତିକି କନଫିଡେନ୍ସ ନଥିଲା ଏଇସବୁ ଜିନିଷ କରିବା ପାଇଁ, ବା ଗଭର୍ଣ୍ଣମେଣ୍ଟର କିଛି ଗୋଟେ ନଥିଲା।
ଗୋଟେ ଜିନିଷ ଡକ୍ଟର ଷଡ଼ଙ୍ଗୀ, ଗୋଟେ ଜିନିଷ କ୍ଲିୟର ହେବାକୁ ଚାହିଁବୁ ଯେ ଯୋଉ କାନ, ଆଖି, ଦାନ୍ତ, ଅସ୍ଥିଶଲ୍ୟ ଏସବୁ କ୍ଷେତ୍ରରେ ଯୋଉ ସର୍ଜରୀ କଥା ଆସୁଛି ବର୍ତ୍ତମାନ ସମୟରେ, ଆପଣ ଯେମିତି କହିଲେ ଯେ କେବେଠାରୁ ଏଇ ସର୍ଜରୀ କରାଯାଇ ଆସୁଛି, ଏଇ ଯୋଉ ସର୍ଜରୀ ପଦ୍ଧତି ରହିଛି ଏଥିପାଇଁ ସ୍ୱତନ୍ତ୍ର ତାଲିମ ମଧ୍ୟ ପିଲାମାନଙ୍କୁ ଦିଆଯିବ। ତ ସେ ନେଇକି ଆମେ ଟିକେ କ୍ଲିୟର ହେବାକୁ ଚାହିଁବୁ ଯେ କ'ଣ ସେମାନଙ୍କୁ ତାଲିମ ଦିଆଯିବ ଏବଂ କିଭଳି ଭାବରେ ଏ ସର୍ଜରୀ ହେବ, କାରଣ ସାଧାରଣରେ ମଧ୍ୟ ଏହାକୁ ନେଇ ଗୋଟେ ଉତ୍ସୁକତା ରହିଛି ଜାଣିବା ପାଇଁ।
ଆଜ୍ଞା, ଦେଖନ୍ତୁ, ଆଜିକାଲି ଯେକୌଣସି ଅପରେସନ ପୂର୍ବରୁ ଆନେସ୍ଥେସିଆ ଦିଆଯାଏ। ମାତ୍ର ପୂର୍ବରେ ଯୋଉ ଆନେସ୍ଥେସିଆ ସବୁ ବିବିଧ ରୂପରେ ପୁରା ଡିଟେଲର ବର୍ଣ୍ଣନା ଅଛି, ଯଦି ଆଗରୁ ମଦ୍ୟ ସେବନ କରେଇକି ଟିକେ।
ଚେତା କମେଇ ଦେଇକି ତାପରେ ଅପରେସନ କରୁଥିଲେ, ବା ମର୍ମ ଉପରେ ପ୍ରେସର ଦେଇକି ଗୋଟେ ଅଙ୍ଗଟାକୁ ସଂଜ୍ଞାହୀନ କରିକି ତାକୁ ଅପରେସନ କରୁଥିଲେ, ବା କିଛିଟା ଚେରମୂଳି ତାଙ୍କୁ ଶୁଙ୍ଘେଇକି ବା ଖୁଆଇକି ତାଙ୍କୁ ଆନାସ୍ଥେସିଆ ଦେଇକି କରାହଉଛି। ମାତ୍ର ଏଇ ବିଦ୍ୟାଟା ବହୁତ ବର୍ଷ ହେଲା କିଛି କିଛି କମ ମାତ୍ରା କିଛିଟା ଫ୍ୟାମିଲି ଭିତରେ ସୀମିତ ହେଇକି ରହିଗଲା, କାଳେ ୟାର ମିସ୍ ୟୁଟିଲାଇଜେସନ ହବ, ବୁଝିଲେ କି? ତ ଏଇ ବିଦ୍ୟାଟା ଏବେ ଧୀରେ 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 ବହୁତ ଗୁଡେ ରିଭାଇଜ ବି କରୁଛି। ଏନେ ବହୁତ ଗୁଡେ କଲେଜେସ୍ ଆଉ ହସ୍ପିଟାଲରେ ଲାଷ୍ଟ ବହୁତ ବର୍ଷ ହେଲା ଅପରେସନ ହଉଛି। ଇଭେନ ପୁରୀ କଲେଜରେ, ପୁରୀରେ ଯୋଉ ଆମର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଅଛି, ସେଥିରେ ବହୁତ ବଢିଆ କି ଏତେ ବର୍ଷ ହେଲା ସର୍ଜରୀ ହଉଛି ସବୁ ଆୟୁର୍ବେଦିକ ପଦ୍ଧତିରେ। ଯୋଉ ଅପରେସନ ପରେ ଯୋଉଠି ନିହାତି ଦରକାର ସେଠି ଆଣ୍ଟିବାୟୋଟିକ୍ସ ପ୍ରୟୋଗ ହଉଛି, ନହେଲେ ଆମର ଆୟୁର୍ବେଦିକ ମେଡିସିନରେ ଦଉଛନ୍ତି ଆଣ୍ଟିବାୟୋଟିକ ବଦଳରେ।
ଆଜ୍ଞା, ତ ଏଇଟା କୁ କିଭଳି ଦେଖୁଛନ୍ତି? ତ ଏଇଟା ଗୋଟେ ନିହାତି ଭାବରେ ଯେଉଁଭଳି ଭାବରେ ଆପଣ କହିଲେ ଯେ ଦୀର୍ଘ ଦିନ ହେଲା ପ୍ରୋତ୍ସାହନ ମିଳିନଥିଲା, କିନ୍ତୁ ଏତେ ବର୍ଷ ପରେ ଏହାକୁ ପ୍ରୋତ୍ସାହନ ଗୋଟେ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ। ଆମ ସହିତ ତାପସ ଷଡ଼ଙ୍ଗୀ ରହିଥିଲେ ଏବଂ ଆଲୋଚନା ଆମେ କରୁଥିଲେ ଯେ ଅସ୍ତ୍ରୋପଚାର କରିବାକୁ ଆୟୁର୍ବେଦ ଡାକ୍ତରଙ୍କୁ ଅନୁମତି ଦିଆଯାଇଛି। ଆମେ ଏ ନେଇ ଅଧିକ ଆଲୋଚନା କରୁଥିଲେ।